କେନ୍ଦୁଝର: ବାଇକ୍ ଆରୋହୀକୁ ଦଳିଦେଲା ଟିପ୍ପର, ଆରୋହୀ ମୃତ। କେନ୍ଦୁଝର ସଦର ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥର ପ୍ରାଧିକରଣ ପଦ୍ମପୁର ଓଭରବ୍ରିଜ୍ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖ ଓଭରବ୍ରିଜ୍ ନିକଟରେ ଆଜି ଭୋର ସକାଳୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ OR 09 G 9837 Bajaj Platina ବାଇକ୍କୁ OR 09 K 7564 ବିଶିଷ୍ଟ ଏକ ଛଅ ଚକିଆ ଟିପ୍ପର ଆରୋହୀକୁ ଧକ୍କା ଦେବାରୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତକ ବାଇକ୍ ଆରୋହୀ ଜଣକ ପରିଚୟ ମିଳିପାରିନାହିଁ। ସୂଚନା ଅନୁସାରେ ଟିପ୍ପରଟି ଝୁମ୍ପୁରା ପଟୁ ପଦ୍ମପୁର ଅଭିମୁଖେ ଆସୁଥିଲା। ସମାନ ଦିଗରେ ବାଇକ୍ ଆରୋହୀକୁ ଟିପ୍ପର ବାଇକ୍ ପଛପଟୁ ନିୟନ୍ତ୍ରଣ ହରାଇ ବାଇକ୍କୁ ଧକ୍କା ଦେବା ପରେ ରାସ୍ତାର ଲୁହାବାଡ଼ ପର୍ଯ୍ୟନ୍ତ ଘୋଷାରି ଆଣିଥିଲା। ଫଳରେ ବ୍ୟକ୍ତିଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସଦର ଥାନା ପୁଲିସ ପହଞ୍ଚି ଉଭୟ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଓ ମୃତ ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ପରେ ପୁଲିସ ଶବ ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଦୁର୍ଘଟଣା ଘଟାଇଥିବା ଟିପ୍ପର ରାଇସୁଆଁ ଅଞ୍ଚଳ ବୋଲି ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ପ୍ରକାଶ। ଚାଳକ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଲୋକେ ତାକୁ କାବୁ କରି ପୁଲିସ ଜିମା ଦେଇଛନ୍ତି। କମଲଲୋଚନ ମହାନ୍ତ ଓ ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।